ଦେ ତାକୁ।
ଚୁନା ମାଛ, ଚୁନା ମାଛ।
ଏଟାକୁ ସାଇଡ୍ କର।
କିଏ ଖାଇବ ଚୁନା ମାଛ? ଆଜି ଆମ ଘରେ ହେବ ଚୁନା ମାଛ ଭଜା, ଭଜା ଚୁନା ମାଛ। ଇଏ ହେଉଛି ଆମ ନଦୀ ଚୁନା ମାଛ। ଏ ମାଛ ଖେଳା ସରିଲା ସବୁ। ଏଇଟା ହେଉଛି କି ମାଛ, କମେଣ୍ଟରେ ଜଣେଇବେ। ଯିଏ ସଠିକ୍ ଜଣେଇବେ ତାକୁ ଗୋଟେ ଏଇଭଳିଆ ମାଛ ମିଳିବ। ମାଛ ଧୁଆ ହେଲା। ମାଛ ଧୁଆ ହେଲା ପରେ, ବର୍ତ୍ତମାନ ଧୁଆ ସରିଲା ପରେ ଷ୍ଟେଜକୁ ଯିବ। ଷ୍ଟେଜକୁ ଯିବା ପାଇଁ ମାଛମାନଙ୍କୁ କେତେ ଯେ ପ୍ରୋସେସିଂ କରାଯାଏ। ବାହାଘର ବ୍ରତଘରକୁ ଯିବା ଲାଗି ଆମେ ଯେତିକି ସଜବାଜ ନ ହଉ, ତାଠୁ ଅଧିକା ସଜବାଜ ହୁଅନ୍ତି ମାଛମାନେ ଷ୍ଟେଜକୁ ଯିବା ଲାଗି। କାଶ ଆମେ ମାଛ ହେଇଥାନ୍ତୁ। ସେତିକି ଧୁଅ, ମାଛଟା ପତଳା ହେଇଯିବ ଯେ। ଏବେ ମାଛମାନଙ୍କୁ ପାଉଡ଼ର ଆଉ ଲୁଣ ଲଗାଯାଉଛି। ଆଜି ଚୁନା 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 ମାଛ ପୁରା ହଳଦିଆ ଦେଖାଯାଉଛି। ଏଇ ଇଏ ହେଉଛି ସେଇ ଷ୍ଟେଜ୍, ମୁଁ ଯେ ଷ୍ଟେଜ୍ କଥା କହୁଥିଲି। ଆହ, ମାଲୋ କି ବାସ୍ନା! ଏ ବାସ୍ନାଟା ରହିବନି, ଭୋକ ବଢ଼ିଗଲାଣି। ହେଇଗଲା ମାଛ। ଗୋଟେ ନେବି ସେଇଟା, ସେଇ ବଡ଼ ସାଇଜଟା। ସେଇଟା ବଡ଼ ସାଇଜ୍, ବାସ୍ ସେଇଟା। ଏବେ ମୁଁ ମାଛ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି।